ଦେଖନ୍ତୁ, ଅଟିଜିମ୍ ବିଷୟରେ ଆୱେର କରିବା ପାଇଁ ଆଜି ଯଦି ଦେଖିବେ, ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ପାଳନ କରାଯାଉଛି ପ୍ରତିବର୍ଷ 2 ଏପ୍ରିଲରେ। ତ ଉଦ୍ଦେଶ୍ୟ ହେଉଛି ଯେ autism is not a disease, it's a difference. ତ ତାକୁ କିଭଳି ଭାବରେ ଜଣେ ଅଟିଷ୍ଟିକ୍ ଚାଇଲ୍ଡ କ'ଣ ପାଇଁ ହେଉଛି, ସେ ବିଷୟରେ ବହୁ ଗବେଷଣା ଜାରି ରହିଛି। କିନ୍ତୁ ସେ ଏପର୍ଯ୍ୟନ୍ତ କୌଣସି ସଲ୍ୟୁସନରେ ପହଞ୍ଚି ପାରିନାହାନ୍ତି ଯେ କେଉଁ କାରଣ ପାଇଁ ଅଟିଜିମ୍ ହେଉଛି। କିନ୍ତୁ ଏତିକି କରିହେବ ଯେ ଅଟିଜିମ୍କୁ ପ୍ରିଭେଣ୍ଟ ତ କରିହେଉନି, କିନ୍ତୁ ଅଟିଜିମ୍ର ଯେଉଁ ଡିଜିଜ୍କୁ କମେଇ ହେବ। ଯେମିତି ଆପଣ କହୁଛନ୍ତି ଯେ ଆର୍ଲି ଡିଟେକ୍ସନ୍ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତା ଯେଉଁ ଥେରାପେଟିକ୍ ଟ୍ରିଟମେଣ୍ଟ ରହିଛି, ତାକୁ ଯଦି ଠିକ୍ ଭାବରେ ଯୋଗାଇ ଦିଆଯିବ, ପ୍ୟାରେଣ୍ଟସ୍ ମାନେ ଆୱେୟାର ହେବେ, ତ ନିଶ୍ଚିତ ଭାବରେ ଆର ପ୍ରଭାବ କମ୍ ରହିବ ଆଉ ସେ ପିଲାମାନେ ମଧ୍ୟ ନର୍ମାଲ ପିଲାମାନଙ୍କ ଭଳି କମ୍ପିଟ୍ କରିପାରିବେ। ଆଜି ଆପଣ ଦେଖନ୍ତୁ, SSCPD department ପକ୍ଷ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପକ୍ଷରୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି, ଏଥିରେ ଗୋଟିଏ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଆୱେୟାର କରିବା, ପ୍ୟାରେଣ୍ଟସ୍ ମାନଙ୍କୁ ଆୱେୟାର କରିବା ଯେ ସେମାନେ ହତାଶ ହେବା କଥା ନୁହେଁ, ରାଦର ତାକୁ ଆର୍ଲି ଡିଟେକ୍ଟ କରିକି କିଭଳି ଭାବରେ ଥେରାପେଟିକ୍ ଟ୍ରିଟମେଣ୍ଟ ଦିଆଯିବ ପିଲାମାନଙ୍କୁ ନର୍ମାଲ ଲାଇଫ୍ ପାଇଁ, ତା ଉପରେ କାମ କରିବା କଥା ସମସ୍ତେ ଆଉ ସମସ୍ତେ ସଚେତନ ହେବା ଉଚିତ। ସେମାନେ ପ୍ରଥମେ ନିଜେ ଆୱେର ହେବା ଦରକାର ଯେ ଅଟିଜିମ୍ ପିଲା ମାନେ ମଧ୍ୟ ଭଲ କାମ କରିପାରିବେ, ସେମାନେ ବି କମ୍ପିଟ୍ କରିକି ସମାଜରେ ଆସିପାରିବେ। ତେଣୁ ଆ ବିଷୟରେ ଆୱେର ହେବା ଏବଂ ଆପଣ ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଆର୍ଲି ଡିଟେକ୍ସନ୍ ଆଉ ତାପରେ ଥେରାପେଟିକ୍ ଟ୍ରିଟମେଣ୍ଟ କଲେ ନିଶ୍ଚିତ ଭାବରେ ସେ ପିଲା ନର୍ମାଲ ପିଲାଙ୍କ ଭଳି କାମ ସବୁ କରିପାରିବ। ଆଜି SSCPD department, Government of India ଓଡ଼ିଶାର ଯେଉଁଭଳି ଭାବରେ ଆଜି କାର୍ଯ୍ୟକ୍ରମ କରାଯାଉଛି, ଯେଉଁଭଳି ସଚେତନ କରାଯାଉଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ସଚେତନ ହେବା ଦରକାର ଏ ବିଷୟରେ।
ମୁଁ ଖାଲି ଆପଣମାନଙ୍କ ଦୃଷ୍ଟି ଟିକେ ଆକର୍ଷଣ କରିବା ଚାହୁଁଛି, ଯେଉଁ ପ୍ଲାକାର୍ଡରେ କ'ଣ ଲେଖା ହେଇଛି, ଭିନ୍ନତା ଥାଇପାରେ, କିନ୍ତୁ ତାକୁ ସକ୍ଷମ କରିବା ପାଇଁ ଆମ ସମସ୍ତଙ୍କର ସାମୂହିକ ପ୍ରଚେଷ୍ଟା ହେବା ଦରକାର। ଇଏ ବ୍ୟକ୍ତିଗତ ସ୍ତରରେ ହଉ ବା ଅନୁଷ୍ଠାନ ସ୍ତରରେ ହଉ ବା ସରକାରୀ ବା ବେସରକାରୀ ସ୍ତରରେ, ସେମାନେ ଆସିଗଲେ ଆମ ସାମାଜିକ ମୁଖ୍ୟ ସ୍ରୋତ ହେଲେ ଆମେ ଭାବିବା ଆମର ଯେଉଁ ପ୍ରଚେଷ୍ଟା ବା ସଚେତନତା ସଫଳ ହେଲା ବୋଲି। ବାସ୍ ଏତିକି କହିବି। ମୋର ନିଶ୍ଚୟ ମୁଁ ଗୋଟେ ଅନୁରୋଧ ରଖିବି ଗଣମାଧ୍ୟମ ବନ୍ଧୁ, ଆପଣମାନେ ଯାଆନ୍ତୁ, State Institute of Empowering Person with Disability ପୋଖରୀପୁଟରେ ଅଛି, ଟିକେ ଦେଖନ୍ତୁ, ତା ଉପରେ କିଛି ନ୍ୟୁଜ୍ କରନ୍ତୁ। ତା ଫଳରେ ବାପା ମା ମାନେ ସଚେତନ ହେବା ସହିତ ସାଧାରଣ ଭାବେ ସାମୂହିକ ଭାବେ ତାର ପ୍ରଭାବ ପଡ଼େ। ମୋର ଅନୁରୋଧ, ଆପଣମାନେ ଯାଇ ତାପରେ ଟିକେ ନ୍ୟୁଜ୍ ଷ୍ଟୋରି କରନ୍ତୁ। ବହୁତ ଭଲ ଅନୁଷ୍ଠାନଟେ ହେଇଛି। ଆମେ ବର୍ତ୍ତମାନ ବ୍ରହ୍ମପୁର ଆଉ ଅନ୍ୟ ଜାଗାରେ ତାର ସାଟେଲାଇଟ୍ ସେଣ୍ଟର କରିବାକୁ ଯାଉଛୁ।